ଭଣଜା ପ୍ରେମ କରିଦେଲା ଅନ୍ଧ..ପ୍ରେମିକ ସହ ମିଶି ମାରିଦେଲା ସ୍ୱାମୀକୁ...ଖଣ୍ଡ ଖଣ୍ଡ କରି ସୁଟକେସ୍ରେ ପୂରାଇଲା ଆଉ 50 କିଲୋମିଟର ଦୂର ନେଇ ଫିଙ୍ଗିଦେଲା ସୁଟକେସ୍। ହଁ ଦର୍ଶକ ବନ୍ଧୁ, ଜଣେ ସ୍ତ୍ରୀ ପାଇଁ ତାର ସ୍ୱାମୀ ହିଁ ସବୁକିଛି। କିନ୍ତୁ ଆଜିକାଲିର ସ୍ତ୍ରୀମାନଙ୍କୁ ଅବା କ'ଣ କହିବି? ଜଣେ ମହିଳା ନିଜ ଭଣଜା ପ୍ରେମରେ ଏଭଳି ଭାବରେ ଅନ୍ଧ ହୋଇଗଲେ ଯେ ନିଜ ସ୍ୱାମୀକୁ ବି ଜୀବନରୁ ଶେଷ କରିବାକୁ ପଛାଇଲା ନାହିଁ। ତାଙ୍କ ହାତ ଟିକିଏ ଥରିଲା ନାହିଁ। ଆପଣ ସମସ୍ତେ ଉତ୍ତରପ୍ରଦେଶ ମିରଟର ନୀଳ ଡ୍ରମ୍ ଘଟଣା ତ ଜାଣିଥିବେ ଆଉ ଶୁଣିଥିବେ ମଧ୍ୟ, ଯେଉଁଠି ଜଣେ ସ୍ତ୍ରୀ ତାର ପ୍ରେମିକ ସହିତ ମିଶି ତାଙ୍କ ସ୍ୱାମୀକୁ ମାରି ନୀଳ ଡ୍ରମ୍ରେ ଭର୍ତ୍ତି କରି ରଖିଥିଲା ଆଉ ତାପରେ ସିମେଣ୍ଟ କଂକ୍ରିଟ ଦେଇ ଦେଇଥିଲା। ଆଉ ଏବେ ସେ ଉତ୍ତରପ୍ରଦେଶ ଦେଓରିଆରୁ ସମାନ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ସ୍ତ୍ରୀ ତାର ପ୍ରେମିକ ସହିତ ମିଶି ସ୍ୱାମୀକୁ ମାରି ଗୋଟିଏ ସୁଟକେସ୍ରେ ଭର୍ତ୍ତି କରି ଫିଙ୍ଗି ଦେଇଛି। ରିପୋର୍ଟ ହିସାବରେ ଅଭିଯୁକ୍ତ ମହିଳା ନିଜ ସ୍ୱାମୀକୁ ଗୋଟିଏ ସୁଟକେସ୍ରେ ଭର୍ତ୍ତି କରିବା ପୂର୍ବରୁ ଧାରୁଆ ଅସ୍ତ୍ରରେ ତାଙ୍କୁ ମାରିଛି। ପତ୍ନୀ ନିଜ ପ୍ରେମିକ ସହିତ ମିଶି କରିଛି ଏଭଳି ଜଘନ୍ୟ କାଣ୍ଡ। ଆଉ ଏଠି ଧ୍ୟାନ ଦେବାର କଥା ହେଉଛି, ତାର ପ୍ରେମିକ ହେଉଛି ତାର ନିଜ ଭଣଜା। ସ୍ତ୍ରୀ ଏବଂ ତାର ପ୍ରେମିକ ମୃତଦେହକୁ ଗୋଟିଏ ସୁଟକେସ୍ରେ ଭର୍ତ୍ତି କରି ପ୍ରାୟ 50 କିଲୋମିଟର ଦୂରକୁ ନେଇ ଫିଙ୍ଗି ଦେଇଥିଲେ। ଆଉ ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି, ସେ ସାଉଦି ଆରବରେ କାମ କରୁଥିଲେ। ମାତ୍ର ଗୋଟିଏ ସପ୍ତାହ ପୂର୍ବରୁ ଫେରିଥିଲେ ଘରକୁ। ଭଣଜା ସହିତ ସେ ତାଙ୍କ ସ୍ତ୍ରୀଙ୍କ ସମ୍ପର୍କରେ ବାଧା ସୃଷ୍ଟି କରିବାରୁ ସ୍ତ୍ରୀ ତାର ପ୍ରେମିକ ସହିତ ମିଶି ତାଙ୍କୁ ମାରିବାକୁ ଏମିତି କିଛି ଯୋଜନା କରିଥିଲା। ରବିବାର ସକାଳେ ଦେଓରିଆର ତରକୁଆ ଥାନା ଅଞ୍ଚଳରେ ପାକଡ଼ି ଛାପର ପାଠଖୋଇଲି ଗାଁର ଗହମ କ୍ଷେତରେ କିଛି ଲୋକେ ଗୋଟିଏ ସୁଟକେସ୍ ପଡ଼ିଥିବା ଦେଖିଥିଲେ। ଏହାପରେ ପୋଲିସକୁ ଦେଇଥିଲେ ସୂଚନା। ଖବର ପାଇ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସୁଟକେସ୍ ପଡ଼ିଥିବା ଦେଖିଥିଲା। ଆଉ ଯେତେବେଳେ ପୋଲିସ ସୁଟକେସ୍ ଖୋଲିଥିଲା, ସେଥିରେ ଜଣେ 30 ବର୍ଷ ବ୍ୟକ୍ତିଙ୍କର ମୃତଦେହ ଥିଲା। ସମ୍ପୃକ୍ତ ବ୍ୟକ୍ତିଙ୍କ ମୁଣ୍ଡ ଚାରିପଟେ ଆଘାତର ଚିହ୍ନ ଥିଲା। ଆଉ ମାମଲାର ଯେତେବେଳେ ତଦନ୍ତ ଆରମ୍ଭ ହେଲା, ସେତେବେଳେ ମିଳିଥିବା କାଗଜପତ୍ର ଆଧାରରେ ଜଣାପଡ଼ିଥିଲା କି ମୃତଦେହଟି ଦେଓରିଆର ମେଲଥାନା ଅଞ୍ଚଳ ଅନ୍ତର୍ଗତ ଭୌଟଲି ଗାଁର ବାସିନ୍ଦା ନୌସାଦର। ପୋଲିସ ଏହା ମଧ୍ୟ ଜାଣିବାକୁ ପାଇଥିଲା କି ନୌସାଦ ଟଙ୍କା ରୋଜଗାର କରି ମାତ୍ର ଗୋଟିଏ ସପ୍ତାହ ପୂର୍ବରୁ ସାଉଦି ଆରବରୁ ଫେରିଥିଲେ। ତଦନ୍ତ ସମୟରେ ପୋଲିସ ତାଙ୍କ ସ୍ତ୍ରୀ ଉପରେ ସନ୍ଦେହ କରିଥିଲା। ଆଉ ଯେତେବେଳେ ପୋଲିସ ତାଙ୍କୁ ହେପାଜତକୁ ନେଇ କଡ଼ା ପଚରାଉଚରା କଲା, ସେତେବେଳେ ଗୋଟି ଗୋଟି କରି ସତ ଉଗାଳିଥିଲା ଅଭିଯୁକ୍ତ ମହିଳା। ଭଣଜା ସହିତ ସେଇ ମହିଳାଙ୍କର ଥିଲା ଅବୈଧ ସମ୍ପର୍କ। ସାଉଦି ଆରବରୁ ଫେରିବା ପରେ ତାଙ୍କ ପ୍ରେମରେ ବାଧା ସୃଷ୍ଟି ହେବାରୁ ସମ୍ପୃକ୍ତ ମହିଳା ନିଜ ପ୍ରେମିକ ସହିତ ମିଶି ନିଜ ସ୍ୱାମୀକୁ ଏମିତି ଖଣ୍ଡ ଖଣ୍ଡ କରି ମାରିଦେଲା। Bureau report, Odisha Bhaskar.